ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରିବୋଲ।
ଆଉ ପ୍ରେମ ସେ ଏକବାର।
ହରିବୋଲ।
ନନିଲ, କାଣା କହିଲ? ତମର କଥା କେବେ ବୁଝି ନାଇଁ ପାରିଲ।
ଏ ବହୁ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀ କେନ୍ତା ଗୁଣ ଚଲନ୍, ସେ କଥା ଟିକେ କହିଦେବ ହୋ।
ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର?
ହଁ ହଁ।
କି ଶୁଣ ସୁଜନେ ଦେଇ ମନ।
ଆଦିବାସୀ ଗୀତ।
କି ଶୁଣ ସୁଜନେ ମୋର ଦେଇ ମନ।
ଏ ମା, କେତେ ପ୍ରକାର ଅଛନ୍ ପୁତା? ଏ! ଖାଲି ଚେନ୍ ଦଉଛେ। ଏ!
ବାବା, ହଁ ହଁ, ଚାର ପ୍ରକାର ହେଲେ ଏ ବହୁ, ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି? ହଁ ହଁ।
ବୋଲେ ଚେକ୍ ବୋଲେ।
କେନ୍ତା କରି ଗୋ? ହେ ହେ।
ହଁ ହଁ।
କିନ୍ତୁ ତାଙ୍କ ମଞ୍ଜୁଷା ଭିତରେ ଭରି କରି ଠେଲି ଦେଇଥିଲେ ପଦ୍ମବନରେ ଯାଇକରି ସେ ଗୋଟେ ବୃଷଭାନୁ ବୋଲି ଭରିଥିଲେ।
ହଁ ହଁ।
ସମସ୍ତେ ରାଧା ଜନ୍ମ ନେଇଥିଲେ। କିନ୍ତୁ ଦ୍ୱାପର ଯୁଗରେ ଛାଡ଼ିଦେଲେ ଆଉ କେନ୍ ଯୁଗରେ ରାଧା ଜନ୍ମ ହେଇଥିଲେ ସେ କଥା
ନାଇଁ ଜାନବାର। ହଁ ହଁ।
ଦ୍ୱାପର ଯୁଗରେ ରାଧା ଜନ୍ମ ତ ସରିଲାଣି।
ହୟ ଗୋ।
ଆଉ ତ ଅନ୍ୟ ଯୁଗରେ ରାଧା ଜନ୍ମ।
ହଁ ହଁ। ହୟ ଗୋ।
ନଣନ୍ଦେ ହୋ।
ହଁ ହଁ।
ମୋର ଗେଲେ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି
ରାଧା ଜନ୍ମ ସମାଚାର।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର।
କେନ୍ ସମୟର କଥା? ଥିଲା ଶୂନ୍ୟ। ହେ ହେ। ନିରାକାର ବିଚାର କଲେ ମନର, ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର।
ନଥିଲେ।